ବର୍ତ୍ତମାନ ବାଙ୍ଗାଲୋରର ୟୁବି ସିଟି ମଲ୍ରେ ଅଛି। ଆପଣମାନେ ଦେଖୁଥିବେ, ୟୁବି ସିଟି ମଲ୍ ବାଙ୍ଗାଲୋରର ସବୁଠାରୁ ଗୋଟିଏ ପୋସ୍ ମଲ୍। ଏଇ ମଲ୍ର ଫୁଡ଼୍ କୋର୍ଟ ଏରିଆରେ ମୁଁ ବର୍ତ୍ତମାନ ଅଛି। ଏଠି ସୁନ୍ଦର ସୁନ୍ଦର ବ୍ୟଞ୍ଜନ ସବୁ ଆପଣମାନେ ଦେଖୁଥିବେ, ବହୁତ ଭରପୁର ଅଛି। ଜନତା ମଧ୍ୟ ବହୁ ସଂଖ୍ୟାରେ ଏଠି ସମାଗମ ହୋଇଛନ୍ତି। ଆଜି ରବିବାର ଥିବାରୁ ଏବଂ ପାଗ ଟିକେ ଭଲ ଥିବାରୁ ଏଠି ଲୋକ ସଂଖ୍ୟା ମଧ୍ୟ ପ୍ରବଳ ରହିଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ୟୁବି ସିଟି ମଲ୍ ଆପଣଙ୍କର ପୋସ୍ ଏରିଆରେ ବାଙ୍ଗାଲୋରରେ ରହିଛି, ୟୁବି ସିଟି ଏରିଆରେ। ୟୁବି ସିଟି ମଲ୍ ଆପଣଙ୍କର ବାଙ୍ଗାଲୋର ଗୋଟେ ପୋସ୍ ଏରିଆରେ, ୟୁବି ସିଟି ଏରିଆରେ ଅଛି। ଏଠି ବିଜୟ ମାଲିଆଙ୍କର ସାମ୍ରାଜ୍ୟ ଏଇଠି ବିସ୍ତାର ହେଇଥିଲା। ଏଇଠି ସେ ତାଙ୍କର ମଲ୍ ଏବଂ ହୋଟେଲ, ବାର୍ ସବୁର ବ୍ୟବସ୍ଥା ଏଇଠି କରିଥିଲେ। ଏ ଏରିଆରେ ସବୁଠୁ ପୋସ୍ ଏରିଆ। ଆମର ଭୁବନେଶ୍ୱରର ଶହୀଦନଗର ଏରିଆ ଭଳି, ରାଉରକେଲାର ସିଭିଲ୍ ଟାଉନସିପ୍ ଏରିଆ ଭଳି ଏହା ଏକ ବାଙ୍ଗାଲୋରର ସବୁଠୁ ପୋସ୍ ଏରିଆ। ଆଜି ରବିବାର ଥିବାରୁ ଆଜି ଏଠି ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ପାଗ ମଧ୍ୟ ଭଲ ରହିଛି। ଗତ 2 ଦିନ ଧରି ବାଙ୍ଗାଲୋରରେ ପାଗ ଖରାପ ଥିଲା। ଆଜି ପାଗ ମଧ୍ୟ ଭଲ ରହିଛି, ଯାହାଫଳରେ ଲୋକେ ଏଠି ଆରାମସେ ବୁଲାବୁଲି କରୁଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ଖାଇବାର ଏନ୍ଜୟ ମଧ୍ୟ କରୁଛନ୍ତି। ଏଠି ଫୁଡ଼୍ କୋର୍ଟ ଆପଣଙ୍କର ରହିଛି। ଫୁଡ଼୍ କୋର୍ଟରେ ମଧ୍ୟ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ସବୁ ଆପଣମାନେ ଦେଖିବାକୁ ପାଉଥିବେ। ଲୋକ ସବୁ ଆରାମସେ ବସିକରି ଖାଉଛନ୍ତି। ସବୱେ ଅଛି, କ୍ୟାଫେ ଅଛି। କ୍ୟାଫେ ନୁର ସାମ୍ନାରେ ମୁଁ ରହିଛି। ଆଗରୁ ମୁଁ ବଦମାସ ସାମ୍ନାରେ ଥିଲି। ସେ ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ଫୁଡ଼୍ ପ୍ଲେସ୍। ଲୋକ ସେଠି ବସିକରି ଏନ୍ଜୟ କରୁଛନ୍ତି। ଦୋକାନପତ୍ର ମଧ୍ୟ ଠିକ୍ଠାକ୍ ଚାଲିଛି। ଆପଣଙ୍କର ଏସ୍ପ୍ଲାନେଡ଼ ମଲ୍ ଭଳି ଭୁବନେଶ୍ୱରର, ତାଠୁ ଏଇଟା ବହୁତ ବଡ଼ ମଲ୍। ବେଶୀ ଏରିଆରେ ଏଇ ମଲ୍ଟି ରହିଛି ଏବଂ ପ୍ରାୟ ଅଧଘଣ୍ଟେ ହେବ ମୁଁ ମଲ୍ର ବିଭିନ୍ନ ଅଞ୍ଚଳ ବୁଲି ଆପଣମାନଙ୍କୁ ଏ ଏରିଆ ବିଷୟରେ ଅବଗତ କରାଉଛି।